ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। କେନ୍ଦ୍ର ଡେପୁଟେସନରେ ଗଲେ 3 ଆଇଏଏସ୍ ଅଧିକାରୀ। ଚଞ୍ଚଲ ରଣାଙ୍କୁ ବିଡିଏ ଉପାଧ୍ୟକ୍ଷ ଅତିରିକ୍ତ ଦାୟିତ୍ୱ। 15ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର। ନଭେମ୍ବରରୁ ଉଠିବ ଖରିଫ ଧାନ। ଏଥର ସରକାର କିଣିବେ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ବିଭିନ୍ନ ଅନୁଷ୍ଠାନରେ 10 ଘଣ୍ଟା କାମକୁ ଅନୁମୋଦନ। ସହରାଞ୍ଚଳ ପରିମଳ ବ୍ୟବସ୍ଥା ସଜାଡ଼ିବାକୁ ଆରମ୍ଭ ହେବ ସ୍ୱଚ୍ଛ ଓଡ଼ିଶା ଯୋଜନା। ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 15 ତାରିଖରୁ ରାଜ୍ୟରେ ଶୀତ ପଡ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଭାରତୀୟଙ୍କ ପାଖରେ ପୁଳା ପୁଳା ସୁନା। ଲୋକଙ୍କ ଘରେ 34,600 ଟନ୍ ସୁନା, ଯାହା 6000 ହାତୀଙ୍କ ଓଜନଠୁ ଅଧିକ ରହିଛି। ରିଜର୍ଭ ବ୍ୟାଙ୍କରେ ଅଛି 880 ଟନ୍। ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ସିଆର୍ପିଏଫ୍ର ଜଣେ ଇନ୍ସପେକ୍ଟର ଆହତ ହୋଇ ମେଡିକାଲରେ ଭର୍ତ୍ତି। ଅନ୍ୟ ଏକ ସ୍ଥାନରେ ଲ୍ୟାଣ୍ଡମାଇନ୍ ଲଗାଇ ଉଡ଼ାଇ ଦେଲେ କଲଭର୍ଟ। ଦୁଷ୍କର୍ମକାରୀଙ୍କ 20 ବର୍ଷ ଜେଲ୍ ଦଣ୍ଡାଦେଶ, 7 ଲକ୍ଷ ଟଙ୍କା ସହାୟତା ରାଶି ଦେବାକୁ ନିର୍ଦ୍ଦେଶ ଦେଲେ ପୁରୀ ଜିଲ୍ଲା ସେସନ କୋର୍ଟ। 7 ମେ 2024 ମସିହାରେ ସାମ୍ନାକୁ ଆସିଥିଲା ଘଟଣା। ସୁନ୍ଦରଗଡ଼ କିରେଇରେ ଯୁବକଙ୍କୁ ନିର୍ମମ ହତ୍ୟା। ମିଳିନି ମୃତକଙ୍କ ପରିଚୟ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ପଥରରେ ଛେଚି ହତ୍ୟା ସନ୍ଦେହ। କିଏ ଓ କାହିଁକି ମାରିଲା କାରଣ ସ୍ପଷ୍ଟ। ଆମେରିକା ଚୀନ ମଧ୍ୟରେ ଟ୍ରେଡ୍ ୱାର। ବନ୍ଦର ଉପରେ ବେଜିଂ କଟକଣା ଲଗାଇବାକୁ ପରେ ରାଗରେ ନିଆଁବାଣ ଟ୍ରମ୍ପ। ସମସ୍ତ ଚୀନ ସାମଗ୍ରୀ ଉପରେ ଅତିରିକ୍ତ 100% ଶୁଳ୍କ ଲଗାଇଲେ ଆମେରିକା ରାଷ୍ଟ୍ରପତି। ବନ ବିଭାଗ ସହ ଲୁଚକାଳି ଖେଳୁଛି ବାଘ। ଢେଙ୍କାନାଳ କାମାକ୍ଷାନଗର କାନପୁରା ଅନ୍ତରପୁରରେ ବାଘ ଆତଙ୍କ। ପାଦ ଚିହ୍ନ ମାପି ନିରୀକ୍ଷଣ କରୁଛନ୍ତି ବନ ବିଭାଗ ଅଧିକାରୀ। ନଜରକୁ ଆସିବା ପରେ ଉଭାନ ହୋଇଗଲା ବାଘ। ଏବଂ 83 ବର୍ଷରେ ପାଦ ଥାପିଲେ ବଲିଉଡ ବାଦଶାହ ଅମିତାଭ ବଚ୍ଚନ। ପ୍ରଶଂସକଙ୍କ ମହଲରୁ ଛୁଟିଲାଣି ଶୁଭେଚ୍ଛାର ସୁଅ। ନିଜ କ୍ୟାରିୟରରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ହିଟ୍ ଫିଲ୍ମ।